500 ଟଙ୍କା।
500। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମର ସକାଳୁ ସକାଳୁ କ'ଣ ସବୁ ଘରକୁ ଆସିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଶ୍ରଦ୍ଧା ପୁରା ଏକ୍ସାଇଟେଡ଼ ହେଇକି, ମାମା କ'ଣ କରୁଛୁ ଲୋ? ସେ ପୁରା କେତେ ଏକ୍ସାଇଟେଡ଼ ଦେଖିବା ପାଇଁ ଯେ ଟୁଲ୍ ପକେଇ ସେ କେବେଠୁ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ହେଉଛି, କାହିଁକିନା ଘରେ ସେଠି ଫୋନ୍ରେ ଭିଡ଼ିଓ କଲିଂରେ ଦେଖିଥିଲା, ତା ମାମୁଁ ଚିଙ୍ଗୁଡ଼ି ଆଣିକି ଖାଉଛନ୍ତି, ସେମାନେ ଦେଖିଥିଲା ଆକୁ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ହେଉଛି। ଆଜି ଆସିଥିଲା, ସେଥିପାଇଁ ତା ବାବା ରଖି ପକେଇଛନ୍ତି। ପୁରା ବହୁତ ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି। ଆଉ ଏଇଟା ମାଛ। ଚିଙ୍ଗୁଡ଼ି କେମିତି କାମୁଡ଼ିବ ମାମା? ଚିଙ୍ଗୁଡ଼ିକି ଟିକେ ଧରିଲୁ, କେମିତି କାମୁଡ଼ୁଛି ସେ ଦେଖିବା ଆମେ। ହଉ। ତୋତେ କାମୁଡ଼ିବ ସେ କହୁଛି।
କ'ଣ ଚାଲିଛି?
ସିଏ ଶ୍ରଦ୍ଧାକୁ କାମୁଡ଼ିବ କହୁଛି। ବାପ ଛୁଆ ଦି ଜଣଙ୍କୁ କାମୁଡ଼ିବ, ଦି ଜଣ। ଟୁ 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 ଟୁ। ମୁଁ କାମୁଡ଼ିବି ଶ୍ରଦ୍ଧା। ହଁ, ଏବେ ଯାଇକି ଦେଖୁଥିଲୁ ସେଇଟା ଟୁଲ ପକେଇକି? ଏବେ ଯାଇକି ଟୁଲ ପକେଇକି ଦେଖୁଥିଲୁ, ଡର ବାହାରି ପଡୁଛି। ହେଁ, ଭାଗ କରୁଛି ମତେ, ଭାଗ କରୁଛି। ହଉ ହଉ, ବହୁତ ଖେଳ ହେଲା, ଚାଲ ଏଟାକୁ ସଫା କରିକି ତାକୁ ହଳଦୀ ଗୁଣ୍ଡ ଲୁଣରେ ଗୋଳେଇବା। ହେଁ, ଏଇଟା କେମିତି ଦେଖୁଛୁ କେମିତି? ହେଁ, ଲାଗିନି ଲାଗିନି ମାମା, ହାତ ହନି, ଛି ଛି, ହାତ ଡ୍ରେସ୍ରେ ମାରନି। ଚା ଧୋଇବାକୁ ଚା, ଧୋଇବ ହାତ, ହାତ ଧୋଇବ। ହାତ ମାରିବୁନି, ଏଇଟା ଆମିଷଟା ନା, ହାତ ମାରନି। ଏଠି ଠିଆ, ହଁ, ଠିଆ ହେଇକି ଖାଲି ଦେଖ ହେଲା।
ବୋପା ମା, ଆଜି ଚିଙ୍ଗୁଡ଼ି ପୁରା ବିଲେଇ ଖାଇବ ଆଉ। ବିଲେଇ ମାନେ ତମେ, ତମ ନାଁ ଦିଆହେଇଛି ବିଲେଇ, ପୋଷି ବିଲେଇ। ଏଇ ଚିଙ୍ଗୁଡ଼ି ଖାଇ ବୋପାଲ ଚିଙ୍ଗୁଡ଼ି।
ସମୁଦ୍ର ଜାତୀୟ ଜିନିଷ ପସନ୍ଦ ବୋଲି ସେଥିପାଇଁ କହୁଛନ୍ତି ଆଉ।
ଛି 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 ଛି, ତମର ମୁଁ ନିରାମିଷାଶୀ ହେଉଛି, ତମେ ଅଧିକି ଖାଉଛ ଆଇଁଷ। ମୁଁ ନିରାମିଷାଶୀ, ତମେ ଆଇଁଷ।
ଚିଙ୍ଗୁଡ଼ି କେମିତି ସଫା କରନ୍ତି ଟିକେ ଦେଖେଇ ଦିଅ।
ଦେଖିବା, ଚିଙ୍ଗୁଡ଼ି କେମିତି ସଫା କରନ୍ତି ଦେଖିବା।
ହେଇଗଲା ସଫା।
ଇଏ ଗୋଟେ ୱାନ୍ କାଇଣ୍ଡ ଅଫ୍ ପୋକ।
ତମେ ସେଟା କୁହନି ତ।
ହେଲା, ଚିଙ୍ଗୁଡ଼ି ଗୋଟେ ପୋକ।
ଦେଖ କେମିତି ସଫା କରାହଉଛି ଦେଖ।
ହଉ ହଉ, ମୁଁ ଚାଲିଲି ବରଗଡ଼, ହେଲା। ତମେ ସବୁ ବନେଇକି ରଖିଦିଅ।
ଦେଖିକି ସାବିତ୍ରୀ ପାଇଁ ଜିନିଷ ଦେଖିବ, ଯଦି ଶସ୍ତା ସୁନ୍ଦର ଥିବ। ଶସ୍ତା କ'ଣ, ସବୁ ତ ସେଆଡ଼େ ରେଟ୍ ସବୁଆଡ଼େ। ଦେଖିକି ଆଣିବ କ'ଣ ଯଦି ମିଳିବ ଭଲ ଭଲ ଫଳମୂଳ ହେଲା।
ହଉ।
ଏଠି ମୋର ମାଛ ପୁରା ମୁଁ ରେଡ଼ି କରି ତାକୁ ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଦେଇକି ପୁରା ତାକୁ ବଢ଼ିଆ ସେ ଗୋଟେ ପାଗ କରିବାକୁ ଛାଡ଼ି ଦେଇଛି। ଆଉ ଏଇଠି ମୋର ଚିଙ୍ଗୁଡ଼ିକି ମୁଁ ସେଇ ସେମ୍ ଭାବରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ବଢ଼ିଆ ସେ ତାକୁ ଭାଜିବାକୁ ପଲମରେ ବସେଇ ଦେଇଛି। ବାକି ଏଇଟା ଭାଜିଲା ପରେ କେତେ ଦେଖନ୍ତୁ ଛୋଟ ସାଇଜ୍ ହେଇଯାଉଛି, ମାନେ ବହୁତ ବୋଧେ ବରଫ ଫରଫ ଦେଇକି ବୋଧେ ଆଣୁଛନ୍ତି କି କ'ଣ। ଭାଜି ସାରିଲା ପରେ ପୁରା ସେ ଛୋଟ ଛୋଟ ହେଇଯାଉଛନ୍ତି। ଆଉ ଆଜି ଗୋଟେ ପଖାଳ ଭାତ କରିକିନା ଏଇଟା ଗୋଟେ ସେ ପଖାଳ ଭାତ ମୋର ଏଠି କରିଦେଇଛି ରେଡ଼ି। ବଢ଼ିଆ ପଖାଳ ଖିଆ ହେବ, କାହିଁକିନା ଯେଉଁ ଗରମ ହେଉଛି, ସେ ଗରମ ସେକାଶେ ପଖାଳ ଖାଇବାକୁ ବହୁତ ଇଚ୍ଛା ହେଉଛି। ତମର ରୋଷେଇ ସରିଲା ପରେ ଯାଇକି ଯେଉଁ କଥା। ଇଏ ବି ଆଜି ଯାଇଛନ୍ତି ଟିକେ କାମରେ ବରଗଡ଼। ବରଗଡ଼ରୁ ବି ଖରାରେ ଫେରିବେ ନା ଦ୍ୱିପହରେ। ତ ମୁଁ ସେଥିପାଇଁ ଭାବିଲି ଗରମ ଭାତ ଖାଇବାକୁ ତ ଭଲ ଲାଗିବନି, ସେଥିପାଇଁ ଭାବିଲି ଟିକେ ପଖାଳ ଭାତ କରିଦେବା। ତ ମୋର ଭଜାଭୁଜି ସରୁ, ଆଉ ସେ କ'ଣ କ'ଣ ବରଗଡ଼ରୁ ଆଜି ସବୁ ଫଳ ଜିନିଷ ସବୁ ଧରିକି ଆସିବେ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ସେତେବେଳେ ଯାକେ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଲାଷ୍ଟ ଯାକ ଦେଖନ୍ତୁ, ଦେଖିଲେ ଜାଣିପାରିବେ, ଦେଖିଲେ ଜାଣିବେ ଯେ ମୁଁ କ'ଣ କ'ଣ ସାବିତ୍ରୀ ପାଇଁ ଫଳ ଜିନିଷ ଧରିକି ଆସିଲି। ଆଉ ମୁଁ ନିଜେ ଗଲେ ତ କ'ଣ ଆଣନ୍ତି କ'ଣ, ଇଏ ତ ଆଣୁଛନ୍ତି, ସେ ପୁଅ ପିଲା ଲୋକ, ଯାହା ତାଙ୍କୁ ଭଲ ଲାଗିବ ଆଣିବ। ହଉ, ଚଳେଇଦେବା। ମୁଁ ତ ଆପଣମାନଙ୍କୁ କହିଥିଲି ଇଏ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ ବୋଲି, କିନ୍ତୁ ଇଏ ତ ଯାଇଛନ୍ତି କେଉଁ କାମରେ, ଫେରିଲା ବେଳକୁ କହୁଛନ୍ତି 2:30 3 ବାଜିଯିବ, 3-4 ହେଇଯିବ, ତ ତମେ ଖାଇଦିଅ। ତ ସକାଳେ ସେମିତି କିଛି ହେଭି ଜଳଖିଆ କରିନି, ବାସ୍ ସେମିତି କିଛି ଗୋଟେ ଖାଇ ଦେଇଥିଲି ଫଳ ଫଳ ଏମିତି। ଆଉ ମୋତେ ଭୋକ ଲାଗିଲାନି, ନହେଲେ ମୁଁ ତାଙ୍କୁ ୱେଟ୍ କରିଥାନ୍ତି। ସେଠି ମୁଁ ମୋର ପଖାଳ ଭାତ ବାହାର କରିକି ରେଡ଼ି କରିସାରିଲିଣି। ଏଠି ମୋର ମାଛ ଭଜା ଆଉ ଆମ୍ବ, ଆଉ ଏଠି ମୋର ଚିଙ୍ଗୁଡ଼ି ଏଇଭଳି ଭାବରେ ସବୁ ରେଡ଼ି ହେଇସାରିଛି। ମୁଁ ଆକୁ ଫ୍ରାଏ କରିଦେଇଛି ଚିଙ୍ଗୁଡ଼ିକୁ ଭାଜିକି। ଖାଲି ଚିଙ୍ଗୁଡ଼ି ଟିକେ ବାଢ଼ିକି ନେଲେ ମୁଁ ଖାଇବି। ତ ଦେଖାଯାଉ ସେ କେତେବେଳେ ଆସିବେ। ଆଜି ବାହାରୁ ଖାଇକି ଆସୁଛନ୍ତି କି ଘରେ ଖାଇବେ ଠିକ୍ ଠିକଣା ନାହିଁ, ନହେଲେ ରାତିକି ଖାଇବେ ଆଉ କ'ଣ। ତ ମୁଁ ଯାଏ ଖାଇବି, ବହୁତ ଟାଇମ୍ ହେଇଗଲାଣି। ଟାଇମ୍ ବି ପୁରା 1:30 ପରେ ହେଇଗଲାଣି। ମୁଁ ଖାଇତି, ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି। ଆମର ଖରାରେ ଆସିକିନା ଖାଇ ବସୁଛନ୍ତି, ଆମ୍ବ ବସିକି ଖାଉ। ତା ଗରମରେ କୁଲର୍ ଲଗେଇକି ବସି ପଡ଼ିଛନ୍ତି ବାବା ଆମର। ଆଉ ଆମ୍ବ ଖାଉଛ କି? ଆମ୍ବ କ'ଣ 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 ଆଣିଲ?
ସପୁରୀ।
ମୁଁ ଦେଖେ, ମୁଁ ଦେଖେ ତ କ'ଣ। ମୁଁ ତ ଭାବୁଛି ଆଣିନ ବୋଧେ, ଖରାରେ ଆସିଲ ଯେ। ଏଇ ଗୋଟା ଆଣିଛନ୍ତି, ଆଉ କିଛି ନଥିଲା? ଲିଚୁ ଫିଚୁ କିଛି ନଥିଲା? ହଁ, ଏଇଟା ସେଉ, ଡାଳିମ୍ବ। ଡାଳିମ୍ବ କ'ଣ ଶୁଖିଯାଇଛି ଡାଳିମ୍ବ। ସେ ସେଟା ଅଙ୍ଗୁର, କମଳା, ଏଇଟା ଚେରି, ଏଇଟା ହେଲା ଖଜରା, ଏଇଟା ସପୁରୀ। ନଡ଼ିଆ ଫଡ଼ିଆ କିଛି ଆସିବ, ନଡ଼ିଆ କଦଳୀ ହେଲେ ହେଲା। ଆଉ କ'ଣ ଆଉ ଥାଉ, ଖଜୁରୀ କୋଳି ଦେଖିବା କ'ଣ। ଠାକୁରଙ୍କ ଭୋଗର ସାମାନ ଆସିଲା, ଆଉ ଯାହା ଯାହା ଅଛି ସେଇଠୁ ଆଣିବେ ଭାରି। ଆଉ ତରଭୁଜ ଫରଭୁଜ ଏଇଠୁ ଆଣିବ ଭାରି, ନଡ଼ିଆ, ତରଭୁଜ, କଦଳୀ। ହେଁ।
ବହୁତ ରେଟ୍।
ହଁ, ସାବିତ୍ରୀ ସେକା ସେ ରେଟ୍।
ତମେ କହୁଛ ସହେଲାରେ ବରଂ ଶସ୍ତା।
ବାପଲ ଖାଇକି ଆଉ ଉଠି ପାରୁନାହାନ୍ତି। ମୁଁ ତମକୁ ଅପେକ୍ଷା କରି କରି ଏବେ ଖାଇଦେଲି, ଅପେକ୍ଷା କଲି କଲି ଖାଇଦେଲି। ସେଟା ଥାଉ ସବୁଟା, ଆସ ତମେ ଧୋଇକି ମୁଁ ପୋଛୁଛି। ତାଙ୍କର ଗୋଟେ ଅଭ୍ୟାସ, ଖାଇଲେ ସେ ଉଠେଇ ଆଣିଲେ ପଳାଏ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସେ ମାର୍କେଟରୁ କ'ଣ କ'ଣ ସବୁ ଧରିକିନା ଆସିଲେ। ଆଉ କିଛି ସାମାନ ରହିଯାଇଛି, ସେଇଟା ଦେଖିବା କାଲି କି ନହେଲେ ସନ୍ଧ୍ୟାବେଳେ ଯାଇ ଧରିକି ପଳେଇ ଆସିବେ। ଆହୁରି ମୋର ବି କିଛି ଷ୍ଟେସନାରୀ ଜିନିଷ ଗୋଟେ ଗୋଟେ ରହିଯାଇଛି। ଶଙ୍ଖା, ଲାଲି ଶଙ୍ଖା ମୁଁ ପାଇଲିନି।
ମୁଁ ଆଣିଛି ଦେଖ।
ଦେଖିବେ।
ଏଇଟା ଛାଡ଼, ମୁଁ ଆର ବୁଟ୍ ଆଣିଛି, ରନିଂ ବୁଟ୍।
ଓହୋ। ସେଟା ବି ଧରିକି କ'ଣ ରନିଂ ବୁଟ୍ ନଥିଲା କି?
ଚିରିଗଲାଣି, ଫାଟିଗଲାଣି, ଆଉ କେତେ ସମୟ ଦେବି? 500 ଟଙ୍କା।
500 ଟଙ୍କା ଧରିକି।
ସେଗାର। ସେଗା ସେଗା।
ଭଲ ଲାଗିବ ତ?
ଭଲ ଲାଗିବା କଥା ନାହିଁ, ଦୌଡ଼ି ହବ ବୋଲି ଆଣିଛି।
ତ ଫ୍ରେଣ୍ଡସ୍, ଆମର ତ ଖାଇବା ସରିଗଲା ଆଉ ଆମର ଏ ବି ପଳେଇ ଆସିଲେ, ଖାଇସାରିଲେଣି। ଆମେ ଯାଉଛୁ ଏବେ ଟିକେ ଶୋଇବୁ ଆଜି।
ଦି ଜଣ ଯାକ ଆଜି ଆମେ ସନ୍ଧ୍ୟାବେଳକୁ ଚାଲିଲୁ ମାର୍କେଟ, ଲୋକାଲ ମାର୍କେଟ।
ଏଇ ପାଖରେ ଅଛି, ସହେଲା ପାଖରେ।
ସହେଲା ପାଖରେ। ଖା ପିଅ କ'ଣ ହବ ଆଜି? ପକେଟ୍ ଖାଲି ହବ। ଭାଉଜ ଆଜି ପକେଟ୍ ଖାଲି କରିବେ ଆଉ।
ପକେଟ୍ ଖାଲି କ'ଣ ହବ? ମୁଁ ତ କିଣିକି ଆଣିଛି, ଆଉ କ'ଣ କ'ଣ ଟିକେ ଅଛି ସାବିତ୍ରୀ ପାଇଁ ଟିକେ କିଣିବି।
ଅନ୍ଧାର ହେଇଗଲାଣି ରେ। ଶ୍ରଦ୍ଧା, ଲାଇନ୍ କଟିଗଲା ରେ ବାବା। ଠିକ୍ ଆମେ ଆସିଛୁ।
ତାଙ୍କର ତାର।
ଏଇଠା କ'ଣ ହେଲା ଶ୍ରଦ୍ଧା?
କ'ଣ ପିଇବୁ ମାମା? ଥଣ୍ଡା। ଏଠି ଲସି ଦୋକାନ। ହଁ, ରହ, ଦେବେ ଦେବେ ଦେବେ। ମାମା, ଏଇଠି ଏଇଠି।
ଦାও, ଦିଅ ଦିଅ।
ସେ ପିଇବନି ମ, ସେ ଖାଲି ସେମିତି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ତା ବାବା ଅଫିସରେ ରହିଗଲେ। ତ ଆମେ ଗଲୁ ସେମିତି ବୁଲି ଯାଇଥିଲୁ ଏଇ ମାର୍କେଟକୁ, ମାର୍କେଟ ନୁହେଁ, ଏଇ ବ୍ଲକ୍ ଛକକୁ ଯାଇଥିଲୁ। ଟିକେ ଲସି ପିଇଦେଲୁ ଆଉ ଟିକେ ଅଣ୍ଡା ଚପ୍ ଖାଇକିନା କିଛି ଟିକେ କିଣିବାର ମୋର ସାମାନ ଥିଲା, ଧରିକି ପଳେଇ ଆସିଲି। ଫ୍ରେଣ୍ଡ, ସେଦିନ ତ ଆପଣ ଦେଖିଲେ ସେଇ ସିନ୍ଦୁର, ଅଳତା, ନେଲ୍ ପଲିସ୍ ଆଣିଥିଲି, କିନ୍ତୁ ଏଇଟା ମୋ ପାଇଁ ଲଗେଇବା ପାଇଁ ଲାଲ ନେଲ୍ ପଲିସ୍ ନାହିଁ। ଏଠି ବି କିଛି ଭଲ ନେଲ୍ ପଲିସ୍ ମିଳିଲାନି, ଏଇଟା ମିଳିଲା। ତ ଏଇଟା ପୂଜା କରିଦେବି, କିଛି ନାହିଁ, କାମ ଚଳେଇବା ପାଇଁ। ସେଠୁ ଯେଉଁଟା ଆଣିଛି ସହିଲା ମାର୍କେଟରୁ ଭଲ ନେଲ୍ ପଲିସ୍, ସେଟା ଲଗେଇଦେବି ସେଦିନ। ଆଉ ଏଇଟା ବ୍ରତ ଆଣିନଥିଲି ସେଦିନ, ସେଠି ନଥିଲା। ଏ ଲାଖ ବି ନଥିଲା, ତ ଲାଖ ବି ଧରି ପଳେଇ ଆସିଲି। ସେଦିନ ସେଇଠି ନଥିଲା ଭଲ ଲାଖ। ଶ୍ରଦ୍ଧାର ବ୍ରସ୍ ନଷ୍ଟ ହେଇଗଲାଣି, ତାପରେ ବ୍ରସ୍ଟେ ଆଉ ଅଳତା ବି ମୋ ପାଇଁ ଲଗେଇବା ପାଇଁ ନଥିଲା। ପୂଜାରେ ତ ଆମ ଓଡ଼ିଆ ଘରେ ଅଳତା ପାଦରେ ନିହାତି ଲଗେଇବା ଦରକାର, ନଥିଲା, ସେଥିପାଇଁ ବି ଅଳତା ଗୋଟେ ଏକ୍ସଟ୍ରା ଧରି ପଳେଇ ଆସିଲି। କ୍ଲଚର୍ଟି ନଥିଲା, କ୍ଲିପ୍ ନଥିଲା ଚୁଟି କରିବା ପାଇଁ। ଆଉ ଏଇଟା ଠାକୁରଙ୍କ ଲଗେଇବା ପାଇଁ ପୂଜାରେ ଚୁଡ଼ି, ବାସ୍ ସେତିକି। ଏଇଟା ଗୋଟେ ଭଲ ଲାଗିଲା ମୋତେ ରବର ବ୍ୟାଣ୍ଡ, ଶ୍ରଦ୍ଧା ପାଇଁ ଦୁଇଟା ଧରିକି। ଓ ମୁଁ ଦୁଇଟା ଆଣିଥିଲି, ଗୋଟେ ରହିଲା କେମିତି? ଓ ଏଇଟା ଗୋଟେ ରହିଯାଇଛି, ଜରିରେ ରହିଯାଇଛି ଗୋଟେ। ଏଇଟା ଭଲ ଲାଗିଲା, ଦୁଇଟା ଧରି ପଳେଇ ଆସିଲି, ବାସ୍ ସେତିକି। ଆଉ ସେମିତି ଆମେ ବୁଲିକି ଖାଇବାକୁ ଯାଇଥିଲୁ। ଆଉ ଯାହା ଫଳମୂଳ ତ ଆଜି ଦେଖିଲେ ଆପଣ, ଭାଇ ଧରିକି ଆସୁଛନ୍ତି। ଆଉ ନଡ଼ିଆ, ସେ କିଛି କିଛି ଜିନିଷ ତରଭୁଜ ଫରଭୁଜ ଆଣିନାହାନ୍ତି, କାଲି ସେ ଯାଇକି ମାର୍କେଟରୁ ଧରି ପଳେଇ ଆସିବେ। ତ ଫ୍ରେଣ୍ଡସ୍, ଆଜିର କେତେ ଝାଳ ମୋର ଗରମରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆମେ ଏତିକି ରଖିବା, ଦେଖାବା ନେକ୍ସଟ ଏକ ନୂଆ ଏକ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ବାଏ ବାଏ।